ଦଳ ଗଠନ ପରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ତୃଣମୂଳ ସ୍ତରର ନେତାଙ୍କୁ ଓଡ଼ିଶା ଜନତା କଂଗ୍ରେସ ପାର୍ଟିରେ ସାମିଲ କରୁଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ବର୍ତ୍ତମାନ ଯାଜପୁରରେ ଆରମ୍ଭ କରିଛନ୍ତି ଅଭିଯାନ। ଚଣ୍ଡିଖୋଲ ନିକଟ ଧର୍ମଶାଳା ଭବନରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ନେତା। ନିଜେ ବରିଷ୍ଠ ନେତା ମହମ୍ମଦ ମୋକିମ ଦଳର ନୂଆ ମେମ୍ବରଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ନୂଆ ଦଳ ଗଢ଼ିବା ପରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ମୋକିମ। ଅନ୍ୟପଟେ ରାଜ୍ୟର ଅନେକ ପୁରୁଖା ନେତାଙ୍କ ସହିତ ଆଲୋଚନା ଜାରି ରହିଛି। ଆଗକୁ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ଦଳର ସଭାପତି ମହମ୍ମଦ ମୋକିମ।
ମୋ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛି ଯେ ଯାଜପୁର ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ସେ ଅନ୍ୟାୟ ପାଇଁ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତା ଲଢ଼େଇ ଜାରି ରଖିବ। ଏ ପବିତ୍ର ମାଟିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଲଢ଼େଇ ରହିବ ଏବଂ ବ୍ୟାପକ ଭାବରେ ଏଠି ସାଂଗଠନିକ କାର୍ଯ୍ୟକ୍ରମ ବୃଦ୍ଧି କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଅବହେଳିତ ହୋଇଛନ୍ତି ଅନ୍ୟ ଦଳରେ, ତାଙ୍କୁ ମଧ୍ୟ ସାମିଲ କରାଇ 7ଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା କଂଗ୍ରେସକୁ ମଜବୁତ କରି ଆଗାମୀ ଦିନରେ ଏକ ବିକଳ୍ପ ଭାବରେ ଯାଜପୁରରେ ଓଡ଼ିଶା ଜନତା କଂଗ୍ରେସ ତିଆରି ହେବ। ତାହା ହିଁ ଆମର ଆଜି ଏ ମିଶ୍ରଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁ ସମର୍ଥନ ଆଜି ମିଳିଛି ତାହା ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ଏବଂ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାରେ ଓଡ଼ିଶା ଲୋକଙ୍କ ପାଇଁ ତା ଲଢ଼େଇକୁ ତୀବ୍ରତର କରିବ।
ମହମ୍ମଦ ମୋକିମ, ରାଜ୍ୟ ସଭାପତି, ଓଡ଼ିଶା ଜନତା କଂଗ୍ରେସର ଯେଉଁ ମିଶ୍ରଣ ପର୍ବ, ବିଭିନ୍ନ ଦଳର ଲୋକ ଜଏନ୍ କଲେ। ଆଗ ଧାଡ଼ିରେ ଥିବା ଲୋକ, କଂଗ୍ରେସ ହେଇପାରେ, ଭାରତୀୟ ଜନତା ପାର୍ଟି ହେଇପାରେ, ବିଜୁ ଜନତା ଦଳ ହେଇପାରେ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯୁବକମାନେ ଅଛନ୍ତି। ଇଏ କଂଗ୍ରେସ, ବିଜେଡି ଇଏ କେବେ ନେତୃତ୍ୱ ସୃଷ୍ଟି କରିବ ନାହିଁ। ନେତୃତ୍ୱକୁ ଧ୍ୱଂସ କରିବାର ଅଛି। ଆମ ପାଇଁ ଯାଜପୁର ମାଟି ଉର୍ବର, ଆମର ମଞ୍ଜି ପୋତିବାର ଅଛି। ଆଜି ଓଡ଼ିଶା ଜନତା କଂଗ୍ରେସ ଚିର ଅବହେଳିତ ବିଭିନ୍ନ ଦଳର ନେତୃବୃନ୍ଦକୁ ଆମେ ମିଶ୍ରଣ ପର୍ବ କରୁଛୁ। ଏଇଥିପାଇଁ ଆଗାମୀ ଦିନରେ ଯାଜପୁରର ସମସ୍ୟା ନେଇ ଆଗାମୀ ଦିନରେ ତୀବ୍ର ଲଢ଼େଇ ହେବ।
ମୁଁ ଦୀର୍ଘ ବର୍ଷ ଧରି ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ବିଜୁ ଜନତା ଦଳରେ ଜଣେ ନିଷ୍ଠାପର ସୈନିକ ଭାବରେ କାମ କରୁଥିଲି। ସେମାନେ ତାଙ୍କର ନିଜର ଦାୟିତ୍ୱକୁ ଯେତେବେଳେ ଭୁଲିଗଲେ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥାକୁ ଯେତେବେଳେ ସେମାନେ ଭୁଲିଗଲେ, ଲୋକମାନଙ୍କୁ ସବୁବେଳେ ଭୁଆଁ ବୁଲେଇଲେ, ତେଣୁ ଏ କଥା ନିଶ୍ଚିତ ଭାବରେ ମୋତେ କୋଉଠି ନା କୋଉଠି ବ୍ୟଥିତ କରିଥିଲା ଜଣେ ସ୍ୱାଭିମାନୀ ବଡ଼ଚଣା ଅଞ୍ଚଳର ବାସୀ ଭାବରେ। ତେଣୁ ମୁଁ ନିଷ୍ପତ୍ତି ନେଲି, ଯେଉଁମାନେ ଛଳନା କରନ୍ତି, ଯେଉଁମାନେ ଲୋକଙ୍କର ଦୁଃଖ ସୁଖ ସହିତ ସାମିଲ ହୁଅନ୍ତି ନାହିଁ, ସେମାନଙ୍କ ସହିତ ରାଜନୀତି କରିବା ଅପେକ୍ଷା ଏଭଳି ଯେଉଁ ଓଡ଼ିଶା ଜନତା କଂଗ୍ରେସ ଗଠନ ହେଇଛି, ତାର ଯେଉଁ ଏଜେଣ୍ଡା, ତାର ଯେଉଁ ମୌଳିକ ଲକ୍ଷ୍ୟ ନେଇକି ସେ ଦଳ ଆଜି ଗଠନ ହେଇଛି, ତା ସହିତ ନିଜକୁ ସାମିଲ କରିବା ପାଇଁ ଉଚିତ ମନେ କଲି। ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇ ମୁଁ ଏ ଦଳର ଜଣେ ପ୍ରାଥମିକ ସଦସ୍ୟ ଭାବରେ ଆଜି ମୁଁ ଯୋଗ ଦେଇଛି।